ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଗାଧେଇକି ଆସିକି ଏଠି ବସିଛି। ଭାବୁଛି ଯାଉ ଚୁଲିରେ ଦେଖିବା କ'ଣ ଆଇଟମ୍ କରିବା ରୋଷେଇ। ଆଉ ତ ଏଇ ମାସ ଯାକ ଆଇଁଷ ଖିଆଖି ନାହିଁ, କେବଳ ସାଧାରେ ଯାଉଛି। ତାପରେ ଆଜି ଗୁରୁବାର, ଦେଖିବା କ'ଣ କରିବା। ଆଉ ତାରେ ମୋତେ ଟିକେ ଖୋଲା ଜାଗାରେ କରିବାକୁ ଭଲ ଲାଗେ, ମାନେ ଚୁଲିରେ ବୋଲି ନାହିଁ, ମୋତେ ଚୁଲିରେ ତ ଟିକେ କୁହୁଳ ହେଉଛି, ମୋତେ ଭଲ ଲାଗେ। ଚୁଲିରେ କରିବାର କିଛି ନାହିଁ, ମୋତେ ଯେଉଁ କୁହୁଳ ହୁଏ ମୋତେ ଭଲ ଲାଗେନି। ତାପରେ ଗୋଟେ ଜିନିଷ ହେଉଛି, ହେଲେ ଚୁଲି ଭଲ ଜଳିବ ଦିଅ, ମୁଁ କଥା କରିବାକୁ ବହୁତ ଭଲ ଲାଗେ ମୋତେ। ତାର ପିଣ୍ଡାଟାରେ ଟିକେ ଫ୍ରି ଲାଗୁନି କରିବା ପାଇଁ, ମାନେ ଜାକ୍ ହେଇଯାଉଛି। ମାନେ ବାହାରେ ଅଗଣାଟା କ'ଣ, ଯାହାହେଲେ ଚୁଲିଟା ଗୋଟେ ଫ୍ରି ଲାଗୁଛି। ହଉ, ମୁଁ ଆପଣମାନଙ୍କୁ କଲାବେଳେ ଦେଖାଉଛି। ପଣସ ତରକାରୀ, ମୁଗ ଯାଇ ଦେଇକିନା ପଣସ ତରକାରୀ କଲି। ଦେଖନ୍ତୁ ଆପଣମାନେ, ମୁଗ ଯାଇ ଦେଇକିନା ପଣସ ତରକାରୀ। ୟାକୁ କଷେଇଛି ଏଇନା, ଯେଉଁ ପାଣି ଦେଇନି, ପାଣି ଦେଲା ପରେ ଦେଖେଇବି। ହାଏ ସାଙ୍ଗମାନେ, ମୋ ପଣସ ତରକାରୀ ରେଡ଼ି ହେଇଗଲା। ଗରମ ଭାତ ନାହିଁ ନା, ସେଥିପାଇଁ ପଖାଳ ଭାତକୁ ଟିକେ ଶୁଖା ଶୁଖା କରିଛି ମୁଗ ଯାଇ ଦେଇକିନା। ଇଏ ଜହ୍ନି ଆଳୁ ବରଗୁଡ଼ି ରାଇ, ଭେଣ୍ଡି ଚୁନ ଚୁନ କରି ବାଇଗଣଟେ ପକାଇ ଦେଇଥିଲି, ଭଜା କରିଦେଇଛି, ଆମ୍ବ ଚଟଣି, ବାଇଗଣ ପୋଡ଼ା। ତୁ ଖାଇବୁନୁ? ଆସୁନୁ କିଆଁ? ହଉ, ମୁଁ ଖାଇକି ଦେଖୁଛି ଆପଣମାନଙ୍କୁ କେମିତି ଲାଗୁଛି।
ହେଇଠି ଥାଉ।
ଦୁଲି ଦୁଲି ଚାଲି।
ହାତରେ ଖାଇବ ନା ଚାମଚ?
ଦେ ହାତରେ।
ଖାଉଛି। ଲୁଣ ଦେଇଛି ଭାତକୁ।
ମୁଁ ଭାତକୁ ଲୁଣ ଦେଇନି। ଇଏ ଭାତ ଖାଇବ, ଇଏ ପାଇଁ ସବୁ ଲୁଣ ଦେଇଦେବେ।
ହେ ମୋବାଇଲଟା କେନ ସେ ଫିଟେଇବ?
ଦେଇଛି। ଆଉ ନହେଲେ ଭାତ ଇଏ ଖାଇବ, ଇଏ ପାଇଁ ଲୁଣ ଦେଇଦେବେ।
ଆଉ କଣ?
ହଉ, ଖାଇକି ଦେଖେ କେମିତି ଲାଗୁଛି।
ମୁଁ କେମିତି ଦେଖିବି? ତୁଇ ଖାଉନୁ।
ଖାଇବୁନୁ?
ତୋ ପଟିଆ ଅଛି।
ତୁ ମୁଇଁ ତୁଇ କ'ଣ କହୁଛୁ? ରୁଟି।
ଲଙ୍କା ଟିକେ ହେଇଥାନ୍ତା।
ଲଙ୍କା ଗୁଣ୍ଡ ଦେଇଥିଲି।
କିଆଟା ବାହାର କଲୁ କିଲୋ?
ଭାଇ, ମୁଁ ଗୋଟେ ବଲ୍ ପାଇଲି ଭାଇ। କୁଆଡ଼େ ଗଲା ବୋଲା?